ସିକ୍ୱେନ୍ସ କୋଉଠି ନା କୋଉଠି ମ୍ୟାଚ୍ କରିପାରିବ। ଆମେ କପି କରିଦେଲୁ, ଆମେ ଏଇଟା କରିଦେଲୁ, ସେମିତି କୌଣସି ଜିନିଷକୁ ମୁଁ କେବେ ବିଶ୍ୱାସ କରେନି। ଭଲ ସିନେମା ଖରାପ ସିନେମାରେ ବିଶ୍ୱାସ କରେ। ଗୋଟେ ଭଲ ଫିଲ୍ମକୁ ଆଣିକିରି ତାକୁ ଯଦି ଆମେ କଦର୍ଯ୍ୟ ଭାବରେ ଏଠି ଆଣି ଆମ ଲୋକଙ୍କୁ ଦେଖେଇବା, ସେ କପିଟା ବହୁତ ଖରାପ, ସେ କପିଟା ବହୁତ ଖରାପ। ଦର୍ଶକର କମ୍ପ୍ଲେନ୍ ଏଇଟା ତ ଆଜ୍ଞା, ବିଗତ 20 ମୁଁ ଫିଲ୍ମ ଲାଇନ୍ରୁ ଆସିଲା ବେଳୁ ଦେଖି ଆସୁଛି ଯେ କପି ହେଉଛି, ଇଏ ହେଉଛି, ସେମିତି କିଛି ଦର୍ଶକଙ୍କର କମ୍ପ୍ଲେନ୍ ନଥାଏ। ସିନେମା ସବୁବେଳେ ଭଲ ସିନେମା, ଖରାପ ସିନେମା, ଭଲ ସିନେମା ହେଇଥିଲେ ସେଇଟା କପି ବି ହେଇଥାଉ ହିଟ୍ ହେବ। କିନ୍ତୁ ଏ ସିନେମା ସେମିତି ଭାବରେ ମୁଁ କହିବିନି ଯେ କେଉଁଠି ଗୋଟେ କେଉଁଠି ନା କେଉଁଠି କାହାଣୀ ମିଶିବ। ଲଭ୍ ଷ୍ଟୋରି ମାନେ ୟଙ୍ଗ ଲଭ୍ ଷ୍ଟୋରି, ଆଜି ଦିଲ୍ ସିନେମା କୁହନ୍ତୁ କିମ୍ବା ଆପଣଙ୍କର ଅମିର ଖାନଙ୍କର ଫାଷ୍ଟ ସିନେମା କୁହନ୍ତୁ, ଯେକୌଣସି ସିନେମାରେ ଗୋଟେ ଏମିତି ୟଙ୍ଗ କପଲ୍ ଥାଆନ୍ତି ଏବଂ ଆମେ କହିପାରିବା ଯେ ସେକ୍ସପିୟରଙ୍କର ରୋମିଓ ଜୁଲିଏଟ୍ର ସବୁ ଆଡପ୍ଟେସନ୍ ବୋଲି କହିପାରିବା। ତେଣୁ ତାକୁ ଯଦି ଆମେ ନେଇକି କହିବା ଯେ ଏଇଟା ଭାଇ ରୋମିଓ ଜୁଲିଏଟ୍ରେ ଏମିତି ହେଇଥିଲା, ଦିଲ୍ ସିନେମାରେ ସେମିତି ହେଇଥିଲା, ତ ସିକ୍ୱେନ୍ସ କୋଉଠି ନା କୋଉଠି ମ୍ୟାଚ୍ କରିପାରିବ ସେମିତି। ସୋ that is not ଇଏ। ଏବଂ ଆମେ ଯେଉଁ ସବୁବେଳେ କହୁଛୁ ଯେ ପବ୍ଲିକ୍ କହୁଛନ୍ତି, ପବ୍ଲିକ୍ ନାହିଁ, ଆମେମାନେ ହିଁ ନିଜେ ନିଜେ ଆମର ଇଏରେ କହିପାରୁଛୁ ଯେ ଆମେ କପି କରିଦେଲୁ, ଆମେ ଏଇଟା କରିଦେଲୁ। ସେମିତି କୌଣସି ଜିନିଷକୁ ମୁଁ କେବେ ବିଶ୍ୱାସ କରେନି। ଭଲ ସିନେମା ଖରାପ ସିନେମାରେ ବିଶ୍ୱାସ କରେ। ସୋ ଯଦି ଭଲ ଭାବରେ କରାଯାଇପାରିଛି ଗୋଟେ ଜିନିଷ ଏବଂ ଯଦି କୌଣସି ପ୍ରାନ୍ତରେ, କୌଣସି ଦେଶରେ, କୌଣସି ରାଜ୍ୟରେ ଗୋଟେ ଭଲ ସିନେମା ହେଇଛି ଏବଂ ସେମାନେ ତାକୁ ଦେଖିକି ହିଟ୍ କରେଇଛନ୍ତି, ତାହେଲେ ଆମେ ଯଦି ଆଣିକି ସେ କାହାଣୀଟାକୁ କରିପାରୁଛୁ, ସେଥିରେ କ୍ଷତି ନୁହେଁ। କିନ୍ତୁ ଗୋଟେ ଭଲ ଫିଲ୍ମକୁ ଆଣିକିରି ତାକୁ ଯଦି ଆମେ କଦର୍ଯ୍ୟ ଭାବରେ ଏଠି ଆଣି ଆମ ଲୋକଙ୍କୁ ଦେଖେଇବା, ସେ କପିଟା ବହୁତ ଖରାପ, ସେଇଟା ମୋର ବିଶ୍ୱାସ।